ହଁ କାଦମ୍ବରୀ, ଯାହା ଆମ ପାଖରେ ସୂଚନା ଅଛି ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଗସ୍ତ କରୁଛନ୍ତି, ଯାହାକି ରାସ୍ତାରେ ସେମାନେ ଅଛନ୍ତି, ବାଲେଶ୍ୱରରେ ପହଞ୍ଚି ନାହାନ୍ତି। ତ 10-20 ମିନିଟ୍ ଭିତରେ ସେ ବାଲେଶ୍ୱର ପହଞ୍ଚିବାର ଯାହା ସୂଚନା ଆମ ପାଖରେ ରହିଛି। ଆମେ ସବ୍ କଲେକ୍ଟରଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଆଉ ମାତ୍ର 11:30 ଭିତରେ ସେ ଇନ୍ କରିବେ ଏବଂ ବାଲେଶ୍ୱର ସାର୍କିଟ୍ ହାଉସଠାରେ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀଙ୍କ ସହିତ 10 ମିନିଟ୍ ଆଲୋଚନା କରିସାରିଲା ପରେ ସେମାନେ ଭୋଗରାଇ ଏବଂ ବାଲିଆପାଳ ବ୍ଲକକୁ ଗସ୍ତ କରିବେ ଏବଂ ସେଠାରେ ଯୋଉ ଅମ୍ଫାନର ଯୋଉ କ୍ଷୟକ୍ଷତି ଘଟିଛି ତାକୁ ଦେଖିବେ, ତନଖି କରିବେ ଏବଂ ତାର ଆକଳନ କରିବେ। ଯାହା ଜଣାପଡୁଛି ଯେ ବାଲେଶ୍ୱର ଜିଲ୍ଲାରେ କେବଳ ଭୋଗରାଇ, ବାଲେଶ୍ୱର, ବାଲିଆପାଳ ନୁହେଁ, 12ଟି ଜିଲ୍ଲା କ୍ଷତିଗ୍ରସ୍ତ ଅମ୍ଫାନରେ ହେଇଥିଲା। ତେଣୁ ସେ ପ୍ରାଥମିକ ସ୍ତରରେ ଯେହେତୁ ଭୋଗରାଇ ଏବଂ ବାଲିଆପାଳ
ନିହାତି, ଯାହାକି ଆପଣ କହିଲେ ତ୍ରିଲୋଚନ, 12ଟି ଜାଗା କ୍ଷତିଗ୍ରସ୍ତ ହୋଇଥିଲା, ତ ବର୍ତ୍ତମାନ ଆଜି ଟିମ୍ କେଉଁ କେଉଁ ଜିଲ୍ଲାକୁ, କେଉଁ କେଉଁ ଜାଗାକୁ ମୁଖ୍ୟତଃ ଗସ୍ତ କରିବେ, ସେ ବିଷୟରେ କିଛି ସୂଚନା ମିଳିଛି କି?
ଆମ ପାଖରେ ସୂଚନା ଅଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଯେ ଭୋଗରାଇ, ବାଲିଆପାଳ ଗସ୍ତ କରିବା ଆଜି କେନ୍ଦ୍ରୀୟ ଟିମ୍, ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବେ ଏବଂ ସେ ଆକଳନ ଯିବେ, ଭୋଗରାଇ ଏବଂ ବାଲିଆପାଳ ଯିବେ ଏବଂ ସେଠି ବାତ୍ୟାର ଯୋଉ କ୍ଷୟକ୍ଷତି କି ଅନୁଧ୍ୟାନ କରିବେ। ଏହା ଯାହା ଆମ ପାଖରେ ଏଇ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ତମାମ ସୂଚନା ପାଇଁ। ତ୍ରିଲୋଚନ ଯିଏକି ଆମ ସହିତ ଆମକୁ ସୂଚନା ଦେଉଥିଲେ କି ଆଜି ବାତ୍ୟା ଅମ୍ଫନର କ୍ଷୟକ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍ ଏବଂ ବାଲେଶ୍ୱର ଜିଲ୍ଲାର ଦୁଇଟି ଜାଗାକୁ ଆଜି ଗସ୍ତ କରିବେ, ବିଭିନ୍ନ ଦିଗକୁ ତଦାରଖ କରିବେ, ବିଭିନ୍ନ ଦିଗକୁ ଫୋକସ୍ କରିବେ ଏବଂ ବିଭିନ୍ନ ଜାଗା, ଦୁଇଟି ଜାଗାକୁ ମଧ୍ୟ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ତମାମ ସୂଚନା ପାଇଁ।